ମତେ ଭାରି ଅଦ୍ଭୁତ ପ୍ରକାର ଅନୁଭବ ହଉଛି, ଗୋଟେ କେମିତି କେମିତି ଲାଗୁଛି। ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ହେଲେ ଏଠି ତ ସେମିତି କିଛି ବି ନାହିଁ।
ନଥାଇପାରେ, କିନ୍ତୁ ତା ମାନେ ନୁହଁ ଯେ ଆମେ ହାତ ବାନ୍ଧି ତାମସା ବସି ଦେଖିବା। ଆଚ୍ଛା, ତୁ କିଛି ଜାଣିପାରିଲୁ କେମିତି ସେ ବଞ୍ଚିଲେ?
କିଛି ଜଣାପଡୁନି। ଘରେ ସମସ୍ତେ ଖୁସି ଅଛନ୍ତି ଆଉ ଆଜି ଘରେ ପାର୍ଟି ବି ରଖିଛନ୍ତି।
ବହୁତ ବଢିଆ। ଶୁଣ, ଏ ସୁଯୋଗର ଫାଇଦା ଉଠା। ମୁଁ ଯାହା କହୁଛି ତୁ ସେମିତି କର। ତାପରେ ମନକୁ ମନ ଜଣା ପଡ଼ିବ ସତଟା କଣ। ବୁଝିପାରିଲୁ ତ ମୁଁ ଯାହା କହିଲି? ହଉ, ମୁଁ ଏବେ ଆସୁଛି।
ବାସ୍, ଆଜି ସବୁ ଠିକ ଠାକ, ଆଜି ପୁରା ଜମିଯିବ। ହଁ।
ଆରେ ବାह, ସାବାସ ନନ୍ଦୁ ଆଉ ଶିବାନୀ, ତମ ଦି ଜଣଙ୍କ କାମ ପୁରା ପରଫେକ୍ଟ।
ଆସ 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 ବାପା, ମୁଁ ତମ ଦିହିଙ୍କ ବାଟକୁ ଅନେଇକି ବସିଥିଲି।
ଆସୁ ସତୀ, ଆସ।
ମା, ଉଦ୍ଭବ ଗୁଞ୍ଜନ କୁଆଡେ ଗଲେ?
ହେଇପା।
ଏତେ ଦିନ ପରେ ତୁ ଆଜି ଟିକେ ଭଲ ଲାଗୁଛୁ।
ଆରେ ଆସନ୍ତୁ ଆସନ୍ତୁ, ନମସ୍କାର, ବସନ୍ତୁ ବସନ୍ତୁ। ନନ୍ଦୁ।
ଆଚ୍ଛା ଆଚ୍ଛା।
ଜାଣିଛୁ, ମୋ ଶାଶୁ ଘରେ ଏଥର ବହୁତ ମଜା ହେଲା। ଖାସ୍ ଆମେ ଯାଇଥିଲୁ ବୋଲି ମୋ ଶାଶୁ ଶ୍ୱଶୁର ଆମ ଘରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କଲେ। ଗାଁଟା ଯାକର ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ବହୁତ ଭଲ ଲାଗିଲା।
ଆମର ଇଚ୍ଛା ଥିଲେ ବି କୋଉ କରିପାରିଲୁ?
ହଉ ହେଲା, ଗଣେଶ ପୂଜା ସିନା ହେଇପାରିଲାନି, ଆଗକୁ ତ ନବରାତ୍ର ଆସୁଛି, ସେତେବେଳକୁ ଖୁସିରେ ପୂଜା କରିବା।
ସାର୍, ଗେଟ୍ ଟୁଗେଦର ହବ, କିନ୍ତୁ ଏଥିରେ ଗୁଞ୍ଜନ ମ୍ୟାଡ଼ାମ ଗୀତ ଗାଇବେନି, ଏଇଟା କ'ଣ ଗୋଟେ ଠିକ କଥା?
ନା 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 ନା, ପ୍ଲିଜ, ବହୁତ ଦିନ ହେଲା ମୋର ପ୍ରାକ୍ଟିସ ନାହିଁ, ତା ଛଡ଼ା ଗଳା ବି ମୋର ଠିକ ନାହିଁ।
ଦେଖ, ପ୍ଲିଜ ମନା କରନି। ଆଜିର ଏ ମାହୋଲରେ ତମେ ଯଦି ଗୀତ ନ ଗାଇବ ତାହେଲେ ସେଲିବ୍ରେସନଟା ପୁରା ହବନି। ଶୁଣ, ତମେ ଯାହା ଗାଇଲେ ବି ସେଇଟା ଭଲ ଲାଗିବ। ପ୍ଲିଜ ଗାଇଦିଅ।
ଗୁଞ୍ଜନ, ଗାଅ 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 ଗାଅ। ସମସ୍ତେ ଦୟାକରି ଟିକେ ନୀରବତା ରକ୍ଷା କରନ୍ତୁ। ବର୍ତ୍ତମାନ ଗୋଟେ ସ୍ପେଶାଲ ଗୀତ ଗାଇବେ ଗୁଞ୍ଜନ।
ଆସ ଆସ।
ଯିଏ ଯାର ଥିବ ସିଏ।
ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ। ହବ, ନିଶ୍ଚୟ ହବ। ମିଛେ କଥା ଉଠିବ, ମିଛେ ପାଲା ଲାଗିବ। ମିଛେ କଥା ଉଠିବ, ମିଛେ ପାଲା ଲାଗିବ। ହବ, ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ। ହବ, ନିଶ୍ଚୟ ହବ। ହବ, ନିଶ୍ଚୟ ହବ। ମନ ନ ମାନିଲେ ମୁଁ ଲୁହା ସେ କୋଳି, ମନ ମାନିଥିଲେ ହୁଏ ଗଙ୍ଗ ଶିଉଳି। ହଁ, ମନ ନ ମାନିଲେ ମୁଁ ଲୁହା ସେ କୋଳି, ମନ ମାନିଥିଲେ ହୁଏ ଗଙ୍ଗ ଶିଉଳି। ଅଜାଣତେ ଝଡ଼ି ଯିବି, ପାଦରେ ମୁଁ ଲୋଟି ଯିବି। ଜାଣେ ନା ସେମିତି ଦିନ କେବେ ଆସିବ।
ହବ, ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ।
ହବ, ନିଶ୍ଚୟ ହବ।
ମିଛେ କଥା ଉଠିବ, ମିଛେ ପାଲା ଲାଗିବ।
ମିଛେ କଥା ଉଠିବ, ମିଛେ ପାଲା ଲାଗିବ।
ହବ, ନିଶ୍ଚୟ ହବ।
ହବ, ନିଶ୍ଚୟ ହବ।
ହବ, ନିଶ୍ଚୟ ହବ।
ବାହ ଗୁଞ୍ଜନ, ବାହ! ଆମ ଘରକୁ ମଶାଣି ବନେଇ ଦେଇକି ତୁ ଏଠି ଖୁସି ମନଉଛୁ, ମାନିବାକୁ ପଡିବ ତତେ। ବାह!
ରଞ୍ଜନ ଆସିଗଲାଣି।
ଲାଜ ଲାଗୁନି ତତେ? ମୋ ଆଈକୁ ଖାଇଲୁ, ତୋ ନିଜ ବାପକୁ ଖାଇଲୁ, ତାପରେ ମୋ ମାମୁକୁ ମାରି କୁଆଡେ ଗାୟବ କରିଦେଲୁ। ଏତେ ପରେ ବି ତୋ ସାହସ କେମିତି ହେଲା ଆମକୁ ଇନଭାଇଟ୍ କରିବା ପାଇଁ?
ନିଅ, ହେଇଗଲା ବଢିଆ ଭୋଜି ଭାତ।
ମା, ଶୁଣ।
ଆପଣ କିଛି କୁହନ୍ତୁନି ଆଉ, ନହେଲେ ମୋ ମୁହଁରୁ କଣ ନାହିଁ କଣ ବାହାରି ପଡିବ ଆଉ ଆପଣଙ୍କ ଇଜ୍ଜତ ରହିବନି।
ରଞ୍ଜନା,
ରୁହ, କେହି ଆଗକୁ ଆସିବନି। ମୁଁ ଏଠି କିଏ ବେସରମ ବିବେକହୀନ ଆଉ ଫଟା କପାଳି ମାନେ ମୋ ସାବତ ଭଉଣୀ ସାଙ୍ଗରେ କଥା ହେବାକୁ ଆସିଛି। ତାକୁ ତା ଓକାତ କଣ ସେଇଟା ଜଣେଇ ଦେବାକୁ ଆସିଛି, ଯେମିତି ସେ ପରେ ଭୁଲରେ ବି ଆମ ଲୁହ ସାଙ୍ଗରେ ଖେଳ ଖେଳିବାକୁ ସାହସ କରିବନି। ଆରମ୍ଭରୁ ତୁ ମୋ ଖୁସିକୁ ଛଡେଇ ନିଜେ ଖୁସି ପାଇଛୁ। ତୋ ପାଇଁ ମୋ ମା ତା ସ୍ୱାମୀର ଭଲ ପାଇବା ପାଇପାରିଲାନି, ମୁଁ ମୋ ବାପାର ସ୍ନେହ ଶ୍ରଦ୍ଧା ପାଇପାରିଲିନି। ତୁ ମୋ ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେଇଛୁ। ଖାଲି ସେତିକି ନୁହଁ, ଏଠି ବାହା ହେଇକି ତୁ ଖୁସି ମନଉଛୁ, କିନ୍ତୁ ସେଠି ଆମ ଘର ଦୁଃଖର ଅନ୍ଧାରେ ବୁଡି ଯାଇଛି। କିନ୍ତୁ ତୋର ଏ ଖୁସି ବେଶୀ ଦିନ ରହିବନି ଗୁଞ୍ଜ। ଆମ ଅଭିଶାପ ପଡିବ ତୋ ଉପରେ, ଆଉ ସେଥିରେ ତୋର ସବୁ ଖୁସି ଜଳି ପୋଡି ପାଉଁଶ ହେଇଯିବ।
ଏଇ ମୌକାର ଫାଇଦା ଉଠେଇବା ଦରକାର।
ଆମ ସମସ୍ତଙ୍କୁ ଦୁଃଖରେ ରଖି ତୁ ଖୁସିରେ ରହିପାରିବୁନି ଗୁଞ୍ଜ। ଆମ ଲୁହରେ ତୋ ସୁଖ ଶାନ୍ତି ସବୁ ଭାସିଯିବ।
ରଞ୍ଜନା, ପ୍ଲିଜ ଆଜି ଟିକେ ଚୁପ୍ ରହିଯାଅ। ଆଜିର ଏମିତି ଖୁସି ବାସି ଦିନ
ତୁ ଆଉ ପଦଟେ ବି କହନା କାବ୍ୟା, ତୋର କିଛି ବି କହିବାର ଅଧିକାର ନାହିଁ। ତୁ ବି କମ କ୍ଷତି କରିନୁ ମୋର। ତୁ ଆଉ ତୋ ଭାଇ ମିଶି ମତେ ୟୁଜ କରି ମୋ ଲାଇଫଟାକୁ ବର୍ବାଦ କରିଦେଇଛ। ଆଉ ପୁଣି ତୁ ଆସିକି ଅଲାଜୁକ ବଂଶର ବୋହୂ ସାଜିଛୁ।
Enough Ranjana, ଆଉ ଗୋଟେ ଶବ୍ଦ ବି ତମ ମୁହଁରେ ମୁଁ ଶୁଣିବିନି। Just get out from here. Get out! ଯିବ ନା ଧକ୍କା ଦେଇ ଏଠୁ ବାହାର କରିବି?
ମୋ ଆଈକୁ ଖାଇଲୁ, ତୋ ନିଜ ବାପାକୁ ଖାଇଲୁ, ତାପରେ ମୋ ମାମୁକୁ ମାରି କୁଆଡେ ଗାୟବ କରିଦେଲୁ। ଏଠି ବାହା ହେଇକି ତୁ ଖୁସି ମନଉଛୁ, କିନ୍ତୁ ସେଠି ଆମ ଘର ଦୁଃଖର ଅନ୍ଧାରେ ବୁଡି ଯାଇଛି। କିନ୍ତୁ ତୋର ଏ ଖୁସି ବେଶୀ ଦିନ ରହିବନି ଗୁଞ୍ଜ। ଆମ ଅଭିଶାପ ପଡିବ ତୋ ଉପରେ, ଆଉ ସେଥିରେ ତୋର ସବୁ ଖୁସି ଜଳି ପୋଡି ପାଉଁଶ ହେଇଯିବ।
ବାପା ଆଉ ଆଈ ବି ପୂର୍ବଙ୍କ ଭଳି ମୋ ସାଙ୍ଗରେ ଫେରି ଆସିଥାନ୍ତେ କି, ମା ଆଉ ଏତେ ରାଗି ନଥାନ୍ତେ।
ମନ ଦୁଃଖ କରନି ଗୁଞ୍ଜନ, ତମେ ତ ଜାଣିଛ ସେମାନେ ସେମିତିକା ଲୋକ, ତାଙ୍କଠୁ ଆଉ କ'ଣ ବି ଆଶା କରିପାରିବ?
ଦେଖିଲ ତ, ଏଇଥିପାଇଁ ମୁଁ ମନା କରିଥିଲି ସେମାନଙ୍କୁ ଡାକନି, ହେଲେ ତମେ ତ ମୋ କଥା ଶୁଣିଲନି। ଏବେ ଫଳ କଣ ହେଲା ନିଜ ଆଖିରେ ଦେଖିଲ ତ?
ଆସିଲାନି, ଝିଅକୁ ପଠେଇଦେଲା ନାଟକ କରିବାକୁ। ସବୁ ନଷ୍ଟ କରିଦେଇ ଚାଲିଗଲା। ଏଥର ଖୁସି କରୁଥାଅ, କେତେ କରିବ।
ଯାହା ତ ଅଶାନ୍ତି ହେଇଛି ହେଇଛି, ତମେ ପୁଣି ତାକୁ କାହିଁକି ବଢ଼ଉଛ? ତମେ ଟିକେ ଚୁପ୍ ରୁହ।
ମୋ କଥା ଗୁଡାକ ତ ତମକୁ କେତେବେଳେ ଭଲ ଲାଗେନି ନା, କିନ୍ତୁ ପରେ ଠିକ ବୁଝିପାର ସୁଜାତା ଠିକ କହୁଥିଲା। ମୋ କଥା ଗୁଡାକ ଆଗରୁ ତମ ମୁଣ୍ଡରେ କାହିଁକି ପଶେନି କେଜାଣି।
ମୁଁ କିଛି ଭୁଲ ନ କରିବି, ସମସ୍ତେ ମତେ କାହିଁକି ଦୋଷୀ ବୋଲି ଭାବୁଛନ୍ତି? କାହିଁକି ମୋ ସାଙ୍ଗେ ଏମିତି ସବୁ ହଉଛି? ମୋ ଭାଗ୍ୟ କଣ ଏଇଆ?
ଏ ପ୍ରଶ୍ନର କିଛି ବି ଉତ୍ତର ନାହିଁ ଗୁଞ୍ଜନ। ତମେ ତ ଜାଣିଛ ରଞ୍ଜନା କେମିତି ଟାଇପ୍ର। ଆଉ ବାକି ରହିଲା ତମ ମାଆଙ୍କ କଥା, ତମ ମାମୁଁ ତାଙ୍କ ମନ ଭିତରେ ଏମିତି ବିଷ ଭର୍ତ୍ତି କରିଛନ୍ତି ଯେ ତାଙ୍କ ପାଟି ଯେତେବେଳେ ବି ଖୋଲୁଛି କେବଳ ବିଷ ହିଁ ବାହାରୁଛି। ସେ ଦୁହିଁଙ୍କ ପାଖରୁ ତମେ ମିଠା କଥା ଆଶା କରନି, ପ୍ଲିଜ୍ ଭୁଲିଯାଅ ସେସବୁ କଥା। ତମେ ଆଦୌ ମନ ଦୁଃଖ କରନି, ତୁନି ହେଇଯାଅ ପ୍ଲିଜ୍।
ଡାକ୍ତର ବାବୁ, କାବ୍ୟ ଉପରୁ ଖସି ପଡ଼ି ଅଚେତ ହେଇଯାଇଛି, ତା ମୁଣ୍ଡରୁ ରକ୍ତ ବାହାରୁଛି। ତମେ ଶୀଘ୍ର ଚାଲ, ଶୀଘ୍ର ଆସ।
କାବ୍ୟା ଉଠୁ ମା, କାବ୍ୟା ଏ ମା ଉଠୁ।
କେମିତି ପଡ଼ିଲା କାବ୍ୟା?
ସମସ୍ତେ ତଳେ କଥା ହଉଥିଲେ, ସେ ଉପରକୁ ଗଲେ, କେଜାଣି କ'ଣ ହେଲା, ସେ ହଠାତ୍ ପଡ଼ିଗଲେ ଆଉ ଅଚେତ ହେଇଗଲେ। ତାଙ୍କ ମୁଣ୍ଡରେ ବି ଆଘାତ ଲାଗିଛି।
ଉଦ୍ଭବ, ପ୍ଲିଜ ଟିକେ ଜଲ୍ଦି ଦେଖ, ଦେଖ କେତେ ବ୍ଲଡ ବାହାରିଲାଣି ତାର।
ବାପାରେ ଟିକେ ଜଲ୍ଦି ଦେଖେ।
ହଁ, ମୁଁ ଦେଖୁଛି। ନନ୍ଦୁ, ଯାଇ ଟିକେ ଡ୍ରେସିଂ ବକ୍ସଟା ନେଇକି ଆସ।
ମତେ ଏମିତି କାହିଁକି ଲାଗୁଛି କିଛି ନିଶ୍ଚୟ ଗଡ଼ବଡ଼ ହେଇଛି, କିନ୍ତୁ କ'ଣ ହେଇଥାଇପାରେ? ବାପା ତ ଧ୍ୟାନରେ ବସିଛନ୍ତି, ପଚାରିବି କେମିତି? ନା, ମୁଁ ଆଉ ସ୍ଥିର ହେଇ ରହିପାରୁନି, ବାବାଙ୍କୁ ପଚାରିବାକୁ ହବ। ହଁ ବାବା, ବାବା,
କ'ଣ ପାଇଁ ମୋ ଧ୍ୟାନ ଭଗ୍ନ କଲ? ତମେ ସବୁବେଳେ ଏମିତି ଅଧୈର୍ଯ୍ୟ କ'ଣ ପାଇଁ?
ମୋର ଧୈର୍ଯ୍ୟ ରହୁନି ବାବା। ମତେ ଗୋଟେ କେମିତି କେମିତି ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅସୁବିଧା ହେଇଛି, କିନ୍ତୁ କ'ଣ ହେଇଛି ମୁଁ ଜାଣିପାରୁନି। ବାବା, କାବ୍ୟାର କିଛି ହେଇନି ତ? ମୁଁ ଯାଇ ତାକୁ ଦେଖି ଆସେ।
କିନ୍ତୁ
ବାବା, ତମେ ଜାଣିଛ କାବ୍ୟା ଆମର ଯେତିକି ଦରକାରୀ ତା ମନ ସେତିକି ଦୁର୍ବଳ, କେତେବେଳେ ବି ଡରିକି ଭୁଲ କରିଦେଇପାରେ। ତା ଭୁଲ ପାଇଁ କେତେବେଳେ ଆମେ ଫସିଯିବା, ମତେ ସେଇଟା ଚିନ୍ତା ହଉଛି। ତା ଉପରେ ଆମର ନଜର ରଖିବା ଉଚିତ ବାବା। ମୁଁ ତାହେଲେ ଆସୁଛି ବାବା।